ମଝି ରାସ୍ତାରେ ପୋଲିସକୁ ପାଣି ପେଇଦେଲା ଯୁବକ। ଚିରା ଫଟା ଡ୍ରେସ୍ ପିନ୍ଧିଥିଲା, ଶେଷରେ ମଝି ରାସ୍ତାରେ ପୋଲିସକୁ ଡରାଉଥିଲା। ଯାହାର ଭିଡିଓ ଦେଖିଲେ ଆପଣ ବି ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଜଣେ ଯୁବକଙ୍କୁ ବିଚ୍ ରାସ୍ତା ଉପରେ ଶହ ଶହ ଲୋକଙ୍କ ସାମ୍ନାରେ ତିନି ଜଣ ପୋଲିସ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି। ଆଉ ପୋଲିସ ଯୁବକଙ୍କ ହାତରେ ହ୍ୟାଣ୍ଡକପ୍ ପକେଇ ବିଚ୍ ରାସ୍ତା ଉପରେ ପଶୁ ପରି ଟାଣି ଟାଣି ନେଉଛି, ଯାହାକୁ ଦେଖିଲେ ଆପଣଙ୍କୁ ମଧ୍ୟ ଏହି ଖାକି ପୋଷାକରେ ଥିବା ବାବୁମାନଙ୍କ ଉପରେ ରାଗ ଲାଗୁଥିବ। ହେଲେ ଏହି ଘଟଣା ପଛର ପ୍ରକୃତ ସତ ଜାଣିଲେ ଆପଣଙ୍କ ପାଦତଳୁ ମଧ୍ୟ ମାଟି ଖସିଯିବ ଆଉ କହିବେ, ଏମିତି ଲୋକଙ୍କୁ ଏମିତି ହିଁ ଦରକାର। ତେବେ ବାବୁ ଜଣକ ଥଣ୍ଡା ଥଣ୍ଡା ପାଗକୁ ଦେଖି ନିଜକୁ ସମ୍ଭାଳି ନପାରି ପେଟରେ ପେଟେ ଦେଶୀ ମଦ ଚଢ଼େଇ ଦେଇଥିଲେ ଆଉ ବିଚ୍ ରାସ୍ତା ଉପରେ ଠିଆପାଲା କରୁଥିଲେ। କେତେବେଳେ ରାସ୍ତା ଉପରେ ଲୋକଙ୍କୁ ମଦ ନିଶାରେ ଟଣା ଘୋଷରା କରୁଥିଲେ ତ ପୁଣି କେତେବେଳେ ମଝି ରାସ୍ତାରେ ଗାଡ଼ି ସାମ୍ନାରେ ଶୋଇ ପଡୁଥିଲେ। ଯୁବକଙ୍କର ହୋସ୍ ନଥିବା ବେଳେ କାହାକୁ କ'ଣ କହୁଥିଲେ ଆଉ କ'ଣ କରୁଥିଲେ ସେ କିଛି ଜାଣିପାରୁନଥିଲେ ଆଉ ସାଧାରଣ ଲୋକଙ୍କୁ କଲବଲ କରିଦେଉଥିଲେ, ଯାହାକୁ ଦେଖି ଲୋକେ ଛାନିଆ ହୋଇଯାଇଥିବା ବେଳେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମଦୁଆ ଯୁବକକୁ ବୁଝେଇବାକୁ ଚେଷ୍ଟା କରିଥିଲେ। ହେଲେ ନିଶାରେ ଚୁର୍ ଥିବା ଯୁବକ ଜଣକ କିଛି ଶୁଣୁନଥିଲେ ଆଉ ମନକୁ ଯାହା ଆସିଥିଲା ସେହି ରାସ୍ତା ଉପରେ କରିଦେଇଥିଲେ। ଖାଲି ସେତିକି ନୁହେଁ, ପୋଲିସ ବାବୁଙ୍କୁ ନାଲି ଆଖି ମଧ୍ୟ ଦେଖାଇଥିଲେ। ଦେଖୁ ଦେଖୁ ତାଙ୍କ ଉପରକୁ ଚଢ଼ି ଯାଇଥିଲେ ଆଉ ମୁଁ କିଛି ଦୋଷ କରିନି, ମୋତେ କାହିଁକି ଏନକାଉଣ୍ଟର କରିବ କହି ଗର୍ଜି ଉଠିଥିଲେ, ଯାହାକୁ ଦେଖି ସାଧାରଣ ଲୋକଙ୍କ ହୋସ୍ ଉଠି ଯାଇଥିବା ବେଳେ ସେହି ରାସ୍ତା ଉପରେ ଘଟିଥିବା ସମସ୍ତ କାଣ୍ଡକୁ ପୋଲିସ ବାବୁମାନେ ଓ କିଛି ସାଧାରଣ ଲୋକମାନେ ନିଜ ଫୋନରେ କଏଦ କରିଦେଇଥିଲେ ଆଉ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଦେଇଥିଲେ। ଏଭଳି ଦୃଶ୍ୟ ୟୁପିର ଏକ ରାସ୍ତା ଉପରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.